କ'ଣ ପାଇଁ ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ରାସ୍ତାରେ ଘାଟରେ, ବିଜେପି ଅଫିସରେ, ସଚିବାଳୟ ଭିତରେ, ସଚିବାଳୟ ବାହାରେ, ଯୋଉଠି ଦେଖିବ ସମସ୍ତଙ୍କ ଆଖିରେ ସେଇ ଗୋଟିଏ ପ୍ରଶ୍ନ। କେହି କେହି କହୁଛନ୍ତି ଜନ୍ମଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ମାତ୍ର କଥାଟା କଣ ସେଇଆ? ଯେକୌଣସି ସମୟରେ ଭାଙ୍ଗିପାରେ ମୋହନ ଚରଣ ମାଝୀଙ୍କ ସରକାର। ପ୍ରଧାନମନ୍ତ୍ରୀ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ ମୋହନ ସରକାରକୁ ବଞ୍ଚେଇ ପାରିବେନି। ମୋହନ ସରକାରକୁ କେବଳ ଠେକ ଦେଇ ରଖାଯାଇଛି। ଶୁଣିବାକୁ ମିଳୁଛି ବିଜେପିର 78 ଜଣ ବିଧାୟକଙ୍କ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଗଲାଣି। ମନ୍ତ୍ରିମଣ୍ଡଳରେ ଯୋଗଦାନ କରିଥିବା ବିଧାୟକମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ଗୋଠ ତିଆରି ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ୟାବିନେଟରେ ମୁନି ଗୋଟିକେ ମତ ଗୋଟିଏ ନୀତିର ମୂଳଦୁଆ ପଡ଼ିସାରିଛି। କେବଳ ସେତିକି ନୁହେଁ, ସୁଭଦ୍ରା ଯୋଜନାରେ 21 ବର୍ଷରୁ କମ୍ ଓ 60 ବର୍ଷ ବୟସରୁ ଅଧିକ ବାଦ ପଡ଼ିଛନ୍ତି। ସୁଭଦ୍ରା ଯୋଜନାରେ 21ରୁ 60 ବର୍ଷ ବୟସର କଟକଣା, ତରବରିଆ ନିଯୁକ୍ତି ମେଳା ଆୟୋଜନ, ଚାଷୀଙ୍କୁ କେନ୍ଦ୍ର ଦେବ 2300, ରାଜ୍ୟ ଦେବ 800 ଟଙ୍କା, ଏମିତି କିଛି ପଦକ୍ଷେପ ମୋହନ ଚରଣ ମାଝୀଙ୍କ ସରକାରକୁ ଅଡୁଆରେ ପକେଇଛି। ଚନ୍ଦ୍ରବାବୁଙ୍କୁ ପୋଲାଭରମ ପ୍ରକଳ୍ପ ପାଇଁ ଟଙ୍କା ଦିଆଗଲା, ଓଡ଼ିଶାରେ ପୋଲାଭରମ ବିପନ୍ନଙ୍କୁ କେବଳ ସାନ୍ତ୍ୱନା ଦିଆଗଲା। ଘିଅ ମହୁ ଖାଉଥିବା ଜନଜାତି ଓ ଘିଅ ମହୁରୁ ବଞ୍ଚିତ ଜନଜାତିଙ୍କ ଭିତରେ ବିତର୍କର ସୂତ୍ରପାତ କରି ବିଜେପି ମେଣ୍ଟ ଆପଣା ଗୋଡ଼ରେ କୁରାଢ଼ି ମାରି ସାରିଛି। ରାଜ୍ୟର 78 ଜଣ ବିଜେପି ବିଧାୟକଙ୍କ ଭିତରୁ ପ୍ରାୟ 45 ଜଣ ମୋହନ ଚରଣ ମାଝୀଙ୍କ ଅଧୀନରେ କାମ କରିବାକୁ ରାଜି ନୁହନ୍ତି। କି ଜବାବ ଦେବେ ପ୍ରଧାନମନ୍ତ୍ରୀ ମୋଦି? 21 ବର୍ଷ ବୟସରୁ କମ୍, 60 ବର୍ଷ ବୟସରୁ ଅଧିକ ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇ ବିଜେପି ବିରୁଦ୍ଧରେ ପ୍ରଚାର ଆରମ୍ଭ କରିଦେଲେଣି। 60 ବର୍ଷରୁ କମ୍ ବୟସର ଲୋକମାନଙ୍କୁ ଆୟୁଷ୍ମାନ ଯୋଜନାରୁ ବାଦ ପକାଇ ବିଜେପି ସରକାର କଳଙ୍କର ଟୀକା ପିନ୍ଧି ସାରିଲେଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5 ବର୍ଷରେ 3.5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରିବେ ବୋଲି ଆଶ୍ୱାସନା ବାଣୀ ଶୁଣାଇଛନ୍ତି। ମାତ୍ର ରାଜ୍ୟର ବେରୋଜଗାର ଯୁବକ ଯୁବତୀଙ୍କ ସଂଖ୍ୟା 50 ଲକ୍ଷରୁ ଅଧିକ। ମୋଦିଙ୍କ ମ୍ୟାଜିକ ନୁହେଁ, ପାଣ୍ଡିଆନଙ୍କୁ ମୁଣ୍ଡରେ ବସାଇବାର ପୁରସ୍କାର ପାଇଛି ବିଜେଡି। ଅବଶ୍ୟ ପୁଣି କ୍ଷମତାକୁ ଫେରିବା ନବୀନ ପଟ୍ଟନାୟକଙ୍କ ପକ୍ଷେ ସମ୍ଭବ ନୁହେଁ। ମାତ୍ର ରାଜ୍ୟରେ ଅଣ ବିଜେଡି, ଅଣକଂଗ୍ରେସ ଗୋଷ୍ଠୀ ମୁଣ୍ଡ ଟେକିବା ଆରମ୍ଭ କରିସାରିଛି, ଯାହାକୁ ଦବାଇବା ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷେ ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷେ ସମ୍ଭବ।